ସେହିପରି କଂଗ୍ରେସ ପକ୍ଷରୁ ଘୋଷଣା ହେଲା ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 7 ଲୋକସଭା ସହିତ 20 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 5ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ସେହିଭଳି 20 ବିଧାନସଭା ଆସନ ମଧ୍ୟରୁ 17 ବିଧାନସଭା ଆସନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। ପୁରୀରୁ ଲଢ଼ିବେ ସାମ୍ବାଦିକ ସତ୍ୟପ୍ରକାଶ ନାୟକ। ବାଲେଶ୍ୱରରୁ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ଟିକେଟ୍ ମିଳିଥିବା ବେଳେ ଭଦ୍ରକରୁ ଲଢ଼ିବେ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀ।
କଂଗ୍ରେସରେ ପୁଣି ପରିବାରବାଦ। ବାପାଙ୍କ ବଦଳରେ ପୁଅ ଝିଅଙ୍କୁ ମିଳିଲା ଟିକେଟ୍। ଯେତେ ମନା କଲେ ସୁଦ୍ଧା ଶେଷରେ ପୁଣି ପରିବାରବାଦ ରାଜନୀତି କରିଛି କଂଗ୍ରେସ। ଦ୍ୱିତୀୟ ପିଢ଼ିକୁ ସାମ୍ନାକୁ ଆଣିବାକୁ ଯାଇ ବାପାଙ୍କ ବଦଳରେ ପୁଅ ଓ ଝିଅଙ୍କୁ ଟିକେଟ୍ ଦେବାକୁ ବାଧ୍ୟ ହୋଇଛି। ବାଲେଶ୍ୱର ଲୋକସଭା ପାଇଁ ଦଳ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ଭଦ୍ରକ ଲୋକସଭା ଆସନ ପାଇଁ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ପ୍ରାର୍ଥୀ କରିଛି ଦଳ। ଜଗତସିଂହପୁର ଲୋକସଭା ଆସନରୁ ଗତଥର ପ୍ରାର୍ଥୀ ହୋଇଥିବା ବିଭୁପ୍ରସାଦ ତରାଇଙ୍କ ସ୍ଥାନରେ ଦଳ ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମା ମଲ୍ଲିକଙ୍କୁ ଦଳ ମଇଦାନକୁ ଓହ୍ଲାଇଛି।
ମଧୁମିତା ଜଣେ ଉଚ୍ଚଶିକ୍ଷିତା, ଦୃଢ଼ମନା। ସେ ଚାକିରି ଏପର୍ଯ୍ୟନ୍ତ କରୁଥିଲେ, ଭଲ ଚାକିରି ଥିଲେ, ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଏବଂ ସେ ଚାହିଁଲେ କିଛି ଏବେ ସମୟ ଆସିଛି ଦେଶ ପାଇଁ ଦେବା, ସମୟ ଆସିଛି ଲୋକମାନଙ୍କ ପାଇଁ କରିବା। ତାଙ୍କର ଯେଉଁ ମନୋବୃତ୍ତି, ସେ ମନୋବୃତ୍ତି ତାଙ୍କୁ ଆଜି କଂଗ୍ରେସ ଦଳ ତାଙ୍କୁ ସ୍ୱୀକାର କରିଛି। ମୁଁ ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ, କଂଗ୍ରେସ ସଭାପତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ଶୁକ୍ରବାର କଂଗ୍ରେସ 7 ଲୋକସଭା ସହିତ 20 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। 20 ବିଧାନସଭା ଆସନ ମଧ୍ୟରୁ ଦଳ 17ଟି ଆସନରେ ଚଳିତ ଥର ଦଳ ପ୍ରାର୍ଥୀ ବଦଳାଇଛି। କଂଗ୍ରେସ ପକ୍ଷରୁ ପୁରୀ ଲୋକସଭା ଆସନ ପାଇଁ ସାମ୍ବାଦିକରୁ ନେତା ବନିଥିବା ସତ୍ୟପ୍ରକାଶ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେପି ପକ୍ଷରୁ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେଡି ପକ୍ଷରୁ ପିନାକୀ ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିଥିବାରୁ ପୁରୀରେ ତ୍ରିମୁଖ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ସେଭଳି କେନ୍ଦ୍ରାପଡ଼ାରେ କଂଗ୍ରେସ ପକ୍ଷରୁ ଧରଣୀଧର ନାୟକ ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦ୍ରାପଡ଼ା ବିଜେପିର ବୈଜୟନ୍ତ ପଣ୍ଡା, ବିଜେଡିର ସିନେ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ସେହିପରି ବାଲେଶ୍ୱରରେ ନବଜ୍ୟୋତି ପଟ୍ଟନାୟକ, ରବୀନ୍ଦ୍ର ଜେନା ଓ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ତ୍ରିମୁଖ ଲଢ଼େଇ ହେବା ସ୍ପଷ୍ଟ ହୋଇଯାଇଛି।
ପୁରୀର ଯେଉଁ ଯେଉଁ ନିର୍ବାଚନ କ୍ଷେତ୍ର ଅଛି, ଯେଉଁ 7ଟି ନିର୍ବାଚନ ମଣ୍ଡଳୀ, କ'ଣ ଏଇ ଜାଗାରେ ସମସ୍ୟାର ସମାଧାନ ସମ୍ଭବ ନୁହଁ? କ'ଣ ବିକାଶ ସମ୍ଭବ ନୁହଁ? ଯେଉଁମାନେ ଜନାଦେଶ ପାଉଛନ୍ତି, ଏଇମାନେ ୟାର ସମସ୍ୟାର ସମାଧାନ ପାଇଁ ଚିନ୍ତା କରିନାହାନ୍ତି ଆଉ ଚେଷ୍ଟା କରିନାହାନ୍ତି। ନିଜର ସମ୍ପନ୍ନତା ବଢ଼େଇବେ, ନିଜ ଦଳର ସମ୍ପନ୍ନତା ବଢ଼େଇବେ, ଲୋକଙ୍କର ସମ୍ପନ୍ନତା ବଢ଼େଇ ନାହାନ୍ତି। ଆଉ ନିର୍ବାଚନ ସମୟରେ ଭାଷଣବାଜି ମାରନ୍ତି ଆଉ ତାର ଆଧାରରେ ଜିତିଯାଆନ୍ତି। ତେଣୁ ଏହାର ସବୁଠାରୁ ବଡ଼ କଥା ହେଲା ଯେ ଚାହିଁଲେ ସମସ୍ୟାର ସମାଧାନ ହେଇପାରିବ।
ବର୍ତ୍ତମାନ ସୁଦ୍ଧା କଂଗ୍ରେସ 15 ଲୋକସଭା ସହିତ 112 ବିଧାନସଭା ଆସନ ଘୋଷଣା କରିସାରିଛି। ଅବଶିଷ୍ଟ ରହିଥିବା ଆସନ ଶନିବାର ଘୋଷଣା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.